ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ସୋମବାର ଅଧାରେ ଅଟକିଲା ରୁଷ ୟୁକ୍ରେନ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ଆସନ୍ତାକାଲି ପୁଣି ଥରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଆଲୋଚନା ବେଳେ ୟୁକ୍ରେନ ପ୍ରତିନିଧି ତୁରନ୍ତ ରୁଷ ଅସ୍ତ୍ରବିରତି ଘୋଷଣା କରୁ ବୋଲି ଦାବି କରିଛନ୍ତି। ଏଥିସହ ଆଲୋଚନାରେ ସିଧାସଳଖ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାମିଲ ହୁଅନ୍ତୁ ବୋଲି ଦାବି କରିଛନ୍ତି ଜେଲେନ୍ସ୍କିଙ୍କ ପ୍ରତିନିଧି। ଯୁଦ୍ଧରେ ମାର୍ଚ୍ଚ 13 ସୁଦ୍ଧା ୟୁକ୍ରେନର 636 ଜଣ ସାଧାରଣ ଜନତାଙ୍କର ମୃତ୍ୟୁ ହୋଇଥିବାର ସୂଚନା ଦେଇଛି ଜାତିସଂଘର ମାନବାଧିକାର କାର୍ଯ୍ୟାଳୟ। ମୃତକଙ୍କ ମଧ୍ୟରେ ରହିଛନ୍ତି 46 ଜଣ ଶିଶୁ। ଏହି ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି, କାରଣ ଖାର୍କିଭ, ମାରିଓପୋଲର ମୃତ୍ୟୁ ସଂଖ୍ୟା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ 19 ଦିନରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ପୁଟିନ ସେନା ୟୁକ୍ରେନର ଏକ ତୃତୀୟାଂଶ ଅଞ୍ଚଳକୁ ଦଖଲ କରିଥିବାର ଦାବି କରୁଛନ୍ତି। ତଥାପି ୟୁକ୍ରେନର ରାଜଧାନୀ ସମେତ ଅନ୍ୟ ଅଞ୍ଚଳ ଏବେ ବି ରୁଷ ପାଇଁ ଅଭେଦ୍ୟ ହୋଇ ରହିଛି। ୟୁକ୍ରେନ ସେନାଙ୍କର ପ୍ରତିରୋଧ ଯୋଗୁଁ ରୁଷର ସ୍ଥଳ ବାହିନୀ ଆଗେଇ ପାରୁନଥିବାରୁ ଆକାଶ ମାର୍ଗରୁ ମିଜାଇଲ ଆଉ ବୋମା ବର୍ଷା ଜାରି ରଖିଛି କ୍ରେମଲିନ୍। ସେପଟେ ଯୁଦ୍ଧ ଭିତରେ ଚୀନକୁ ରୁଷିଆ ସହାୟତା ମାଗିଥିବାର ସୂଚନା ଦେଇଛି ଆମେରିକା, କିନ୍ତୁ ଚୀନ ଏହାକୁ ଆମେରିକାର ଗୁଜବ ପ୍ରଚାର ବୋଲି କହିଛି। ସିବିଏସ୍ଇ ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷାର ଓଡ଼ିଆ ବିଷୟର ପ୍ରଶ୍ନପତ୍ର ଆଉ ଉତ୍ତରପତ୍ରରେ ତାଳମେଳ ନଥିବାରୁ ଏକ ବିରାଟ ସମସ୍ୟା ସୃଷ୍ଟି ହୋଇଛି। ପ୍ରଶ୍ନପତ୍ର ଆଉ ଉତ୍ତରପତ୍ରରେ ଥିବା ଅସାମଞ୍ଜସ୍ୟ ଯୋଗୁଁ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ମାର୍କ ମିଳିନଥିବାର ଅଭିଯୋଗ ହୋଇଛି। କର୍ତ୍ତୃପକ୍ଷଙ୍କର ତ୍ରୁଟି ପାଇଁ ପିଲାମାନେ କ୍ଷତିଗ୍ରସ୍ତ ହୋଇଥିବାରୁ ଗ୍ରେସ୍ ମାର୍କ ଦେବା ପାଇଁ ଦାବି କରିଛନ୍ତି ଅଭିଭାବକ। ସେପଟେ ଅଭିଯୋଗ ଆସିବା ପରେ ତ୍ରୁଟିକୁ ଗୁରୁତ୍ୱର ସହ ନେଇ ଘଟଣାର ତଦନ୍ତ ପାଇଁ ବିଶେଷଜ୍ଞ କମିଟି ଗଠନ କରିଛି ସିବିଏସ୍ଇ। ଚଳିତ ଶିକ୍ଷାବର୍ଷରେ ମାଟ୍ରିକ ପରୀକ୍ଷାର କାର୍ଯ୍ୟସୂଚୀ ଜାରି ହୋଇଛି। ଏପ୍ରିଲ 29 ତାରିଖରେ ପରୀକ୍ଷା ଆରମ୍ଭ ହୋଇ ମେ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ସବୁ ପରୀକ୍ଷା 2 ଘଣ୍ଟା ହେବ। କେବଳ ଗଣିତ ପରୀକ୍ଷା ପାଇଁ 2 ଘଣ୍ଟା 15 ମିନିଟ୍ ସମୟ ଦିଆଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ମାଟ୍ରିକ ପରୀକ୍ଷାକୁ ନୂଆ ଢାଞ୍ଚାରେ କରୁଛି ମାଧ୍ୟମିକ ଶିକ୍ଷା ପରିଷଦ। ପୂର୍ବରୁ ସମେଟିଭ୍ 1 ପରୀକ୍ଷା ଶେଷ ହୋଇଛି। ସମେଟିଭ୍ 2 ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏଥର 4ଟି ସେଟ୍ର ପ୍ରଶ୍ନପତ୍ର ହୋଇଥିଲା ବେଳେ ମୋଟ 80 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଥିରେ 50 ମାର୍କ ସବଜେକ୍ଟିଭ ପ୍ରଶ୍ନ ଆଉ 30 ମାର୍କ ଅବଜେକ୍ଟିଭ ପ୍ରଶ୍ନ ରହିବ। ରାଜ୍ୟର 30ଟି ଜିଲ୍ଲା ପରିଷଦରୁ 21ଟି ଜିଲ୍ଲା ପରିଷଦରେ ମହିଳା ଅଧ୍ୟକ୍ଷା ନିର୍ବାଚିତ ହେବା ପରେ ଶାସନ କ୍ଷମତାରେ ନାରୀ ଶକ୍ତିର ଝଲକ ଦେଖିବା ପାଇଁ ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। ପଞ୍ଚାୟତ ନିର୍ବାଚନରେ ମହିଳାଙ୍କୁ 50% ସଂରକ୍ଷଣ ଦେଇଥିବା ନବୀନ ପଟ୍ଟନାୟକଙ୍କ ସରକାର ଏବେ 70% ଜିଲ୍ଲା ପରିଷଦରେ ମହିଳାଙ୍କୁ ଅଧ୍ୟକ୍ଷା କରି ମହିଳା ସଶକ୍ତିକରଣରେ ଆଉ ପାଦେ ଆଗେଇଛନ୍ତି। ପୌର ନିର୍ବାଚନରେ ବି ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି ବିଜେଡି କହିଛି। ସେପଟେ ସାଧାରଣ ନିର୍ବାଚନରେ ମହିଳା ସଂରକ୍ଷଣ ପାଇଁ ଦଳ ଦାବି କରିଆସୁଛି। ତେଣୁ ଆଗକୁ ବିଧାନସଭା ନିର୍ବାଚନରେ ଅଧିକ ମହିଳାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଚିନ୍ତା କରୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ମେୟର ଆସନ ଦଖଲ କରିବା ପାଇଁ ବିଜେଡି ନେତା, ବିଧାୟକ ଆଉ ମନ୍ତ୍ରୀ ଦିନ ରାତି ଏକ କରିଦେଇଛନ୍ତି। କିନ୍ତୁ ଅନ୍ୟପଟେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ଜଗନ୍ନାଥ ପ୍ରଧାନ ଆଉ ବାବୁ ସିଂଙ୍କୁ ଛାଡ଼ିଦେଲେ ବିଜେପିର ଆଉ କୌଣସି ନେତାଙ୍କୁ ପ୍ରଚାର ମଇଦାନରେ ଦେଖିବା ପାଇଁ ମିଳୁନାହିଁ। ଆଉ ଏତିକି ବେଳେ ସାଂସଦଙ୍କର ଉତ୍ତର ଭୁବନେଶ୍ୱରର ପ୍ରତିନିଧି ଦେବାଶିଷ ନାୟକ ଫେସବୁକରେ ଲେଖିଛନ୍ତି, ଭୁବନେଶ୍ୱରରେ ପ୍ରାର୍ଥୀଙ୍କୁ ଦଳ ପକ୍ଷରୁ ସର୍ବନିମ୍ନ ଆବଶ୍ୟକତା ଏପରିକି ଦଳୀୟ ପତାକା ମଧ୍ୟ ଦିଆଯାଉନାହିଁ। ଦେବାଶିଷଙ୍କର ଅଭିଯୋଗରୁ ଅନୁମାନ କରାଯାଉଛି ଦଳ ଭିତରେ ସବୁକିଛି ଠିକ୍ଠାକ୍ ଚାଲିନି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ମଡ଼ାଇ ହତ୍ୟା ଉଦ୍ୟମ କରିବା ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ବିଧାୟକଙ୍କର ବର୍ବର କାଣ୍ଡର ପ୍ରତିବାଦରେ ଆଜି ରାଜ୍ୟର ବିଭିନ୍ନ ସହରାଞ୍ଚଳରେ କଳା ପଟି ବାନ୍ଧି ବିଜେପି କର୍ମୀମାନେ ସତ୍ୟାଗ୍ରହ କରିଛନ୍ତି। ଭୁବନେଶ୍ୱରର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଏଡିଏମ୍ଙ୍କ ଅଫିସ ଆଗରେ ପ୍ରତିବାଦ କରାଯାଇଛି। ବିଜେପି କର୍ମୀମାନେ ମୁହଁରେ କଳା ପଟି ବାନ୍ଧି ପ୍ରତିବାଦ କରି ବିଧାୟକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ରହ୍ମପୁର, ସମ୍ବଲପୁରର କୁଚିଣ୍ଡା ଆଉ କେନ୍ଦ୍ରାପଡ଼ାର ପାଟକୁରାରେ ବିଜେପି କର୍ମୀ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି। 4 ବର୍ଷ ତଳେ ଓଡ଼ିଆ ଭାଷାର ପ୍ରସାର ଆଉ ଗବେଷଣା ପାଇଁ ପୁରୀର ସାକ୍ଷୀଗୋପାଳରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରାୟ 62 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ବିଶ୍ୱବିଦ୍ୟାଳୟର କାମ ଏପର୍ଯ୍ୟନ୍ତ ବିଶେଷ ଅଗ୍ରଗତି କରିନାହିଁ। ଦାୟିତ୍ୱରେ ଥିବା ଅଫିସରମାନେ କହୁଛନ୍ତି, ଜମି ଅଧିଗ୍ରହଣ ସମସ୍ୟା ଦେଖାଯିବାରୁ ନିର୍ମାଣ କାର୍ଯ୍ୟ ବିଳମ୍ବିତ ହେଉଛି। ଭାଷା ଭିତ୍ତିରେ ରାଜ୍ୟ ଗଠନ ହେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। କିନ୍ତୁ ସେଇ ଭାଷାର ପ୍ରସାର ଆଉ ଗବେଷଣା ପାଇଁ ପ୍ରତିଷ୍ଠା ହେବାକୁ ଥିବା ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ ବିଳମ୍ବକୁ ନେଇ ଏବେ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ସରକାର ଗଠନ ପୂର୍ବରୁ ଦିଲ୍ଲୀ ଗସ୍ତରେ ଥିବା ଯୋଗୀ ଆଦିତ୍ୟନାଥ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ୟୁପି ବିଧାନସଭା ନିର୍ବାଚନରେ ବିଜେପିର ଯେଉଁ କେତେଜଣ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ, ସେମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନ୍ୟତମ। ନିର୍ବାଚନ ବେଳେ ବିରୋଧୀଙ୍କର ପ୍ରଭାବ ଅଧିକ ରହିଥିଲା। ହେଲେ ୟୁପିର ବିଜେପି ପ୍ରଭାରୀ ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଏସବୁକୁ ମାତ୍ ଦେବାରେ ସଫଳ ହୋଇଛି ବିଜେପି। ରବିବାର ଦିନ ପ୍ରଧାନମନ୍ତ୍ରୀ ଆଉ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଯୋଗୀ ଆଦିତ୍ୟନାଥ ଭେଟିବା ପରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ସଂସଦରେ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହୋଇଛି। ସଂସଦରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀର ପାଇଁ 22-23 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଆସନ୍ତାକାଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଲୋକସଭା ଆଉ ରାଜ୍ୟସଭାରେ ୟୁକ୍ରେନ୍ ପ୍ରସଙ୍ଗ ଉପରେ ବିବୃତ୍ତି ଦେବେ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଜାଣତରେ ଭାରତ କ୍ଷେପଣାସ୍ତ୍ର ପାକିସ୍ତାନରେ ପଡ଼ିଥିବା ଘଟଣାରେ ସଂସଦରେ ବିବୃତ୍ତି ଦେବାର ସୂଚନା ରହିଛି। ସେପଟେ ମହଙ୍ଗା, ବେକାରୀ, ତୈଳ ଦର ଆଦି ପ୍ରସଙ୍ଗରେ ମୋଦି ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ।